ଜୀବନର ଏ ରାସ୍ତାରେ ଯେତେବେଳେ ସବୁ କିଛି କଠିନ ହେଇଯାଏ ଆଉ ନିଜ ଲୋକ ଯେତେବେଳେ ପର ହେଇଯାଏ, ସେତେବେଳେ ଯେଉଁ ମଣିଷ ସବୁବେଳେ ସାଙ୍ଗରେ ଥାଏ, ସେ ହେଉଛି ସାଙ୍ଗ। ଆଜି ହେଉଛି the next day of Jagar.
Hello guys, welcome to Swayam Safar YouTube channel.
ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ଅଫିସର ଆଡମିନିଷ୍ଟ୍ରେଟର ହେଉଛନ୍ତି ରୋଜାଲିନ ମ୍ୟାମ୍, ଯିଏକି ଆଜି ବହୁତ ପରିଶ୍ରମ କରି କରି ବହୁତ ଛିଡ଼ିକି ଥିଲେ। ଆଉ ଇପ୍ସିତା ମ୍ୟାମ୍, ଯିଏକି କେବେ ଦୁଃଖୀ ରୁହନ୍ତି ହିଁ ନାହିଁ। ଆଉ ଆଶୁତୋଷ ସାର୍, ଯିଏକି ଏବେ ସୁଖ ଦୁଃଖରେ ଏମିତି ଘାଣ୍ଟି ହେଉଛନ୍ତି କି ତାଙ୍କୁ ସବୁବେଳେ ପାଣି ହିଁ ପାଣି ଦିଶୁଛି। ଅଫିସରେ କିଛି ସମୟ କାମ କରିବା ପରେ ମୁଁ ଆସି ଯାଇଥିଲି ନଖରା ଇଲେକ୍ଟ୍ରିକ ଅଫିସ। ନଖରା ଇଲେକ୍ଟ୍ରିକ ଅଫିସରେ କିଛି ଗୋଟେ ଘଣ୍ଟାରୁ 2 ଘଣ୍ଟା ବସି ସାରି ନିଜ କାମ ସାରିଲା ପରେ ମୁଁ ପୁଣି ଫେରି ଯାଇଥିଲି ମୋ ରୁମକୁ। ଆଜି ଆସି ଟାଇମ୍ ଲିଟରାଲି 6:30 ହେଲାଣି ଆଉ ମୁଁ ଏବେ ଅଫିସରୁ ଆସିଲି ଆଉ ଏପର୍ଯ୍ୟନ୍ତ ମୁଁ କୌଣସି ଭିଡ଼ିଓ ବନେଇ ନାହିଁ। ଆଉ କଥା ଏମିତି କି ଆଜି ବହୁତ କାମ ବି ଥିଲା, ଠିକ୍ ଅଛି। ମୋତେ ଫୁଲନଖରା ଯିବାକୁ ପଡ଼ିଲା, ମୋତେ ଖଣ୍ଡଗିରି ଯିବାକୁ ପଡ଼ିଲା, ମୋତେ ଡୁମଡୁମା ଯିବାକୁ ପଡ଼ିଲା, ମୋତେ ଏମିତି ବହୁତ ଜାଗା ଯିବାକୁ ପଡ଼ିଲା। କେଉଁଠି କଷ୍ଟମର ସିଗ୍ନେଚର ଥିଲା, କେଉଁଠି କଷ୍ଟମର ଭେରିଫିକେସନ୍ ଥିଲା, କେଉଁଠି ମୋତେ ଇଲେକ୍ଟ୍ରିକ୍ ଅଫିସ୍ ଯିବାର ଥିଲା, ଏମିତି ବହୁତ କିଛି କାମ ଥିଲା। ତ ସେଥିପାଇଁ ମୁଁ ଆଜି ବ୍ଲଗ୍ ବି ବନେଇ ପାରିଲିନି। ଅଫିସରେ ଟିକେ ନାକୁ ବ୍ଲଗ୍ ବନେଇଥିଲି, ସେଇଟା ବି ଦେଖେଇ ଦେଇଛି। ତ ଏବେ କ'ଣ କରିବି ନା, ଏବେ ଆଜି ଏକ୍ସରସାଇଜ୍ ତ ଯିବିନି, କାରଣ ଆଜି ଟିକେ ଦୁର୍ବଳିଆ ଦୁର୍ବଳିଆ ଫିଲ୍ ହେଉଛି, ତ ଏକ୍ସରସାଇଜ୍ ଯିବିନି। ଆଜି ଗୋଟେ ସାଙ୍ଗ ଆସିବାର ଅଛି, ଗୋଟେ ସାଙ୍ଗକୁ ଭେଟ କରିବାର ଅଛି, ମୋର 12thର ସାଙ୍ଗ। ଆମେ 12th ବେଳୁ ହେଉଛୁ ଦୁଇ ଜଣ ଫ୍ରେଣ୍ଡ ଆଉ ସିଏ ଆଜି ଆସିବ, ତ ତା ସହିତ ମିଶି ଆଜି ବୁଲିବାକୁ ଯିବା, ଦେଖିବା କ'ଣ ହେଉଛି। ଇଏ ହେଉଛି ମୋ ସାଙ୍ଗ ଗୁଡୁ, ମୋର 12th ବେଳର ସାଙ୍ଗ। ଆଜକୁ ପ୍ରାୟ 8 ବର୍ଷ ହବ ସେ ହେଉଛି ମୋ ସାଙ୍ଗ, ଯିଏକି ଅଛି ଆର୍ମିରେ। ଆର୍ମିରେ ତମକୁ ଯେତେ ପଜିଟିଭ ଭାଇବ୍ସ ମିଳିବ, ତା ସହ ମିଶିଲେ ତମକୁ ଆହୁରି ପଜିଟିଭ ଭାଇବ୍ସ ମିଳିବ। ତ ଆଜି ମୁଁ ତା ସହିତ ଆସି ଯାଇଥିଲି ବରବଧୂ ମୁଭି ଦେଖିବାକୁ, ଯୋଉ ମୁଭିର ମେନ୍ ଆକ୍ଟର ହଉଛନ୍ତି ଶୈଳେନ୍ଦ୍ର ସାମନ୍ତରାୟ। 2 ଘଣ୍ଟାରୁ 2.5 ଘଣ୍ଟା ବସି ମୁଭି ଦେଖିଲା ପରେ ଆମେ ଜାଣିନଥିଲୁ କି ମୁଭି ହଲରେ ଥିଲା ଶୈଳେନ୍ଦ୍ର ସାମନ୍ତରାୟ, ଦ ମେନ୍ ଆକ୍ଟର। ବଟ୍ ଯେତେବେଳେ ଆମେ ବାହାରକୁ ଆସିଲୁ, ଆମେ ଦେଖିବାକୁ ପାଇଲୁ ଶୈଳେନ୍ଦ୍ର ସାମନ୍ତରାୟ। ଯଦି ଆପଣମାନେ ମୋତେ ମୁଭି ବିଷୟରେ ପଚାରିବେ, ଦେନ୍ ମୁଁ କହିବି 100% ଆପଣ ଏ ମୁଭି ଦେଖିବା ଉଚିତ। କେମିତି ଗୋଟେ ସାଙ୍ଗ ତା ସାଙ୍ଗ ଆଉ ପ୍ରେମ ଭିତରେ ସଂଘର୍ଷ କରିଛି ଆଉ ଶେଷରେ ତାକୁ ତା ସାଙ୍ଗ ବି ମିଳିଛି ଆଉ ଶେଷରେ ତାକୁ ତା ପ୍ରେମ ବି ମିଳିଛି। ଓଡ଼ିଆର କଲଚର ଆଉ ଓଡ଼ିଆର ସୌନ୍ଦର୍ଯ୍ୟକୁ କେମିତି ବହୁତ ସୁନ୍ଦର ଭାବରେ ଦେଖାଯାଇଛି। କିଛି ମୁହୂର୍ତ୍ତରେ ସାଙ୍ଗମାନେ ପ୍ରେମ ପାଇଁ ସାଙ୍ଗମାନଙ୍କୁ ବି ଧୋକା ଦେଇ ଦିଅନ୍ତି। କିଛି ସାଙ୍ଗ ଲାଇଫରେ ଏମିତି ବି ଆସିବେ ଯିଏ ଧୋକା ଦେଇଯିବେ, ଆଉ କିଛି ସାଙ୍ଗ ଏମିତି ଗୁଡୁ ଭଳିଆ ଆସିବେ, ଯୋଉମାନଙ୍କ ସହ ସମ୍ପର୍କ ସବୁଦିନ ପିଓର ରହିବ।